ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ହସୁଛି ଏଇଥିପାଇଁ ଯେ ମୋ ଭାଇ ଏଠି ବସିଥିଲା, ଯେମିତି କ୍ୟାମେରା ଅନ୍ କଲି ସେ ଛୁ ମାରିଲା। ତ ଆଜି ସାହୁ ବାବୁଙ୍କ ଶଳା ଆସିଛନ୍ତି, ଆଉ ସେଥିପାଇଁ ଘରେ ଗୋଟେ ଫିଷ୍ଟ ଅବିକା ଚାଲିଛି। ଆଉ ଯେହେତୁ ଶ୍ରାବଣ ମାସ ତ ନନଭେଜ୍ ତ ବନ୍ଦ, କିନ୍ତୁ ଭେଜ୍ ଉପରେ ଆଜି ବହୁତ ବଢ଼ିଆ ଆଉ ବଡ଼ ଫିଷ୍ଟ ଆମର ଚାଲିଛି। ଆଉ ଦେଖନ୍ତୁ, ଏଠି ଅବିକା ମସଲା ଭଜା ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ ହେଉଛି ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି ଆଉ ଜଣେଇ ଦେଉଛି। ଏଠି ଦେଖନ୍ତୁ, ମସଲା ଭାଜୁଛି, ପିଆଜ, ଅଦା, ରସୁଣ, ଆଉ କଞ୍ଚା ଲଙ୍କାକୁ ଖଡ଼ା ମସଲା, ଏଇଟା ସବୁ ଏମିତି। ତ ଏଇଟା ଭଜା ଭଜି ଚାଲିଛି। ଆଉ ଏଠି ଟମାଟୋ ରଖିଛି, ତାପରେ ଟମାଟୋ ଆଡ଼୍ କରିଦେବା। ଆଉ କାଜୁ, ଚାରମଗଜ ରଖିଛି, ତ ସବୁ ଆଡ଼୍ ହେବ, କାହିଁକି ନା ରନ୍ଧା ହେବ। ଦେଖନ୍ତୁ, ଛତୁ, ତ ଛତୁ ଆସିଛି, ଛତୁ ରନ୍ଧା ହେବ। ତା ସହିତ ବି ଆହୁରି ଗୋଟେ ଜିନିଷ ରନ୍ଧା ହେବ, ଆପଣମାନଙ୍କୁ ଦେଖାଉଛି। ସେପଟେ ଟିକେ ସାରିଦିଏ, ନହେଲେ ପୋଡ଼ିଯିବ। ଆଜି ମସଲା କରିଛି ଏଇଥିପାଇଁ ଯେ ଛତୁ ରାନ୍ଧିବି ବୋଲି। ତ ଚାରମଗଜ ଆଉ ଏମିତି କାଜୁ ଟିକେ ପକେଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଦେଖନ୍ତୁ, ଏଠି ବତୁରେଇଛି ବିରିୟାନୀ ଚାଉଳ ଆଉ ପନିର କାଟିକି ରଖିଛି, କାହିଁକିନା ଭେଜ୍ ବିରିୟାନୀ ହେବ। ତ ମ୍ୟାରିନେସନ୍ କରିକି ସବୁ ପରିବା ହେରିକା ଭିତରେ ରଖିଛି, ଆପଣମାନଙ୍କୁ ଦେଖେଇବି ୟା ପରେ। ଆଉ ଏବେ ଟିକେ ମସଲାଟା ଭାଜିକି ରଖିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବି, ସବୁ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଏଠି ମସଲା ରେଡ଼ି ହେଇଗଲା, ତାକୁ କାଢ଼ି ଦେଇଛି ଗ୍ରାଇଣ୍ଡରକୁ, ଗ୍ରାଇଣ୍ଡିଙ୍ଗ କରିବି। ଆଉ ତ ସେଇ ଭିତରେ କଡ଼େଇରେ ଏବେ ତେଲ ଦେଇଦେଇଛି, ସୋରିଷ ତେଲ। ଆଉ ଛତୁ ତ ଧୋଇକି ରଖିଦେଇଛି, ତାକୁ ଏବେ ଆଗ ଭାଜି ନେବା। ତାପରେ ଛତୁ ଭାଜିଲା ପରେ ଯେତକ ପେଷ୍ଟ କରି ରଖିଥିଲି ତାକୁ ଦେଇକି ଆଉ ଆଳୁ ଯୋଡ଼େ ପକାଇ ଦେଇକି ମସଲା କରିବି, କାହିଁକିନା ଛତୁ ତ ଯେତେ ଆଣିଲେ ବି ଆପଣ ଜାଣିଥିବେ, ଭାଜିଦେଲେ ସେ ପୁରା କୁଆଡ଼େ ଲାଖିଯିବ। ଏବେ ପନିର ଛଣାଛଣି ଚାଲିଛି। ଆଉ ଦେଖନ୍ତୁ, ଛତୁ କାଟିକି, ସରି, ଭାଜିକି ରଖିଦେଇଛି। ଆଉ ଏଠି ଆଳୁ କାଟିକି ରଖିଦେଇଛି, ଛତୁରେ ପଡ଼ିବ, କାହିଁକିନା ଛତୁ ଜିନିଷ ଟିକେ ଆଳୁ ନ ପକେଇଲେ ଭେଟେଇବନି। ଏପଟେ ଦେଖନ୍ତୁ, ଏଠି ବି ଚାଉଳ ବସିଛି, ମାନେ ଭାତ ବସିଛି, ଆଉ ଏପଟେ ବି ଭାତ ବସିଛି। ତ ଦୁଇପଟ ଜାଗାରେ ନ ବସେଇଲେ ହେବନି। ଆଉ ବହୁତ ଚାଉଳ, ଜାଗା ହେବନି, ସେଥିପାଇଁ ଏଥିରେ ଏମିତି ଦୁଇ ଜାଗା କରିକି ବସେଇ ଦେଇଛି, ଆରାମସେ ହେଇଯିବ। ଆଉ ଆଜି ଯେଉଁ ବିରିୟାନୀ ହେବ, ତ ବିରିୟାନୀରେ ଏରା ପନିରଟା ପଡ଼ିବ। ଆଉ ସବୁ ପନିପରିବା ଯେଉଁ ମ୍ୟାରିନେସନ୍ କରିକି ରଖିଦେଉଛି, ଏବେ କାଢ଼ିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଏଠି ଦେଖନ୍ତୁ, ଫାଇନାଲି ଭାତ ରେଡ଼ି ହେଇଗଲାଣି। ତ ଦୁଇଟା ଯାକ ଭାତ ଛାଣି ଦେଇକି ଏମିତି ଦୁଇଟା ଜାଗାକୁ ରଖିଦେଇଛି। ଆଉ ଏ ଭିତରେ ବି ପନିର ଛଣା ସରିଲାଣି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ କ'ଣ କରୁଛି, ପିଆଜ ଛାଣୁଛି। ଆଉ ବିରିୟାନୀ ଉପରେ ଏମିତି ଛଣା ପିଆଜ ଦେଲେ ଟିକେ ମିଠା ମିଠା ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆକୁ ପାଇଁ ଛଣାଛଣି କରିଦେଉଛି। ତ ଏଇ ପିଆଜ ଛାଣି ସାରିଲା ପରେ ଏଇ କଡ଼େଇରେ ମୁଁ ରାନ୍ଧିବି ପନିର ଛତୁ। ଆଜି ମୁଣ୍ଡ ଖରାପ ହେଇଗଲାଣି, ତ ଛତୁ ରାନ୍ଧିବି, ସେଥିପାଇଁ ଦେଖନ୍ତୁ ପେଷ୍ଟ ବି ରେଡ଼ି ଆଉ ସବୁ ରେଡ଼ି, କେବଳ ଅବିକା ରନ୍ଧା ରନ୍ଧି ବି ଟାଇମ୍ ଆଉ କ'ଣ। ଆଉ ଏପଟେ ହାଣ୍ଡି ବସି ସାରିଲାଣି, ଏଥିରେ ମୁଁ ବିରିୟାନୀ ବସେଇବି। ଆଉ ଦେଖନ୍ତୁ, ଯେଉଁ ମ୍ୟାରିନେସନ୍ କରିକି ପରିବା ରଖିଥିଲି, ଆପଣମାନଙ୍କୁ କହୁଥିଲି, ତ ଦେଖନ୍ତୁ, ଏଥିରେ ଅଛି ସୋୟାବଡ଼ି ଆଉ କୋବି, ସେଇଟା ଝୁଡ଼ଙ୍ଗ, ବିନ୍ସ ମିଳିଲାନି, ସେଥିପାଇଁ ଝୁଡ଼ଙ୍ଗ ରଖିଛି। ଆଉ ପନିର ତ ଅଛି, ଆଉ ଗାଜର। ଆଉ ତ ଏଇତକ ଆଇଟମ୍ ଆଜି ବିରିୟାନୀ, ମାନେ ସେଥିରେ ପଡ଼ିବ ପରିବା ତକ। ଆଉ ଏଠି ବି ରହିଲା ଗୋଟା ମସଲା ସବୁ ରଖିଛି, ଏବେ ଆଡ଼୍ କରିଦେବା। ତ ସାଙ୍ଗମାନେ, ସେପଟେ ବସିଛି ଛତୁ ବସିଛି, ବିରିୟାନୀ ପାଇଁ ବି ପରିବା କଷା ଚାଲିଛି। କିନ୍ତୁ ମୋତେ ଏତେ ଟାୟାର୍ଡ଼ ଲାଗୁଛି, ମୁଁ ଏଇଠି ବସିଛି। ଆଉ ଫ୍ୟାନ୍ ଚାଲିଛି, ଚେୟାର ପଡ଼ିଛି, ମୁଁ ଆରାମରେ ଗୋଡ଼ ଉପରେ ଗୋଡ଼ ଦେଇକି ବସିଛି, କାହିଁକିନା ବେଶୀ ସମୟ ଠିଆ ହେଲେ ପେନ୍ ଆରମ୍ଭ ହେଉଛି। ତା ବାବୁ ଏଇଟା ପକେଇଦେଲେ, କହିଲେ ଏଇଠି ବସିବୁ, ସେପଟେ ଉଠିକି ଯାଇକି କରିବୁ। ତ ଏମିତି ବସିଛି। ଆଉ କ'ଣ ହେଇଛି ନା, ଆଖି ବି ଏକର ସାଇଡ଼୍ ବିନ୍ଧା ହେଉଛି, କାହିଁକିନା ମୋର ବାଁ ଆଖିଟା ଖରାପ, ତ ମାଇନସ୍ ଅଛି ବାଁ ଆଖିଟା, ତାର କମିଯାଇଛି ବି। ଆଉ ଟିକେ ଚଷମା ଫ୍ରେମ୍ ବି ଚେଞ୍ଜ କରିବାର ଥିଲା, କିନ୍ତୁ କରି ହେଲାନି। କରି ହେଲାନି କ'ଣ, ହେଳାରେ ଗଲିନି ଆଉ। ତ ସେଥିପାଇଁ ମଝିରେ ମଝିରେ ବିନ୍ଧା ହେଉଛି। ଦେଖେଇବି ଦେଖେଇବି ବୋଲେ ବି ଦେଖେଇ ହେଉନି।
ଏମିତି ଘଟଣା। ଆଉ ସହଜ ତ ଦେହଟା ଭଲ ନାହିଁ, ପୁଅଟାର ବି ବାରମ୍ବାର ଦେହ ଖରାପ ହେଉଛି, ଏମିତି ହେଇକି ଟିକେ ମନ ଖରାପ ଚାଲିଛି। ଆଉ ଦେଖାଯାଉ, ଯାହା ହେବା କଥା, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ। କିନ୍ତୁ ଅବିକା ସାହୁ ବାବୁଙ୍କ ପାଇଁ ଟିକେ ମୁଁ ଦିଲ୍ ଖୋଲିକି ରୋଷେଇ ଆଜି କରିବି। ଆଇଁଷ ଖାଉନାହାନ୍ତି ନା, ନିରାମିଷ ପାଟି ତ ଯାହା ଟିକେ ରାନ୍ଧିବି, ଟିକେ ସୁଆଦ କରିକି ରାନ୍ଧିଲେ ମନ ଶାନ୍ତିରେ ହେଲେ ଖାଇଦେବେ। ତ ବାସ୍, ଆଜି ପୁରା ଦିଲ୍ ଖୋଲିକି ରନ୍ଧା ହେବ। ତ ସାଙ୍ଗମାନେ, ଛତୁ ପାଇଁ ମସଲା ଏଠି କଷା ଚାଲିଛି, ହେଇଗଲାଣି। ଆଳୁ ଖାଲି ଟିକେ ସିଝା ସିଝିବ, ସେଥିପାଇଁ କଷଉଛି। ପୁରା ଧୂଆଁ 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 ଧୂଆଁ, ଗରମ ଗରମ। ଆଉ ଏପଟେ ବି ଦେଖିନିଅନ୍ତୁ, ବିରିୟାନୀ ପାଇଁ ବି ସବୁ ପରିବା ଏଠି ପଡ଼ିଯାଇଛି। ପରିବା ସିଝି ଆସିଲାଣି, ଆଉ ଅଳ୍ପ ଟିକେ ହେବ। ପୁରା ବାମ୍ଫ ବାହାରୁଛି। କ'ଣ କରୁଛି ହ୍ୟାଲୋ? ନାକେଇଲାଣି ଆସିକି। ତାର ତ ଚିକେନ ପ୍ରିୟ, ଚିକେନ ତ ହଉନି ଘରେ, ଆଉ କ'ଣ କରିବା? ଶୁଙ୍ଘି ପକଉଛି। ସେମିତି ଚାଲିଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ସାରିଦେଲେ ସମସ୍ତେ ଖାଇବେ। ଖାଲି ଛତୁ ପଡ଼ିବ ଏଥିରେ। ଆଉ ଛତୁ ମସଲା ହବ, ଛତୁ ମସଲା, କଚୁମ୍ବର। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ବି ଦେଖେଇନି। ଦେଖନ୍ତୁ, ଦହି ଥୁଆ ହେଇଛି, କାକୁଡ଼ି, ଟମାଟୋ। ଟମାଟୋ କିଲୋ ତ ବହୁତ, ଟମାଟୋ ପଡ଼ିବନି, ଟମାଟୋ ବିଲକୁଲ ପକେଇବିନି। କାକୁଡ଼ି ଆଉ କଞ୍ଚା ଲଙ୍କା, ପିଆଜ, ସାଲାଡ଼ ହେବ, ମାନେ କଚୁମ୍ବର ହେବ। ତ ସାଙ୍ଗମାନେ, ମସଲା କଷା ପୁରା ରେଡ଼ି। ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି ମସଲାରୁ। ତଥାପି ଆଉ କିଛି ସମୟ ମୁଁ କଷେଇବି। ଆଉ ଏବେ କ'ଣ କରିବି, ଏଥିରେ ଯେଉଁ ଛାଣିକି ରଖିଥିଲି ପନିର ସବୁ, ତ ଏସବୁ ପନିର ଏବେ ମୁଁ ସେଥିରେ ଆଡ଼୍ କରିଦେବି। ତାକୁ ଟିକେ ସମୟ ଲେଉଟ ପାଉଟ ଏମିତି କରିଦେବା। ଆଉ ପନିର ସାଙ୍ଗରେ ବି ପୁରା କୋଟିଂ ହେଇଗଲେ ମସଲାଟା, ତାପରେ ବିରିୟାନୀ ଚାଉଳ ଯେଉଁ ଥୋଇଛେ, ମାନେ ଭାତ କରିକି, ସେସବୁ ଆଡ଼ କରିବା। ଆଉ
ତମର କେତେ ସେ ଏଇଟା କ'ଣ କହନ୍ତି? ତମର କେତେ ସେ ଯୋଉ ତୀର ମାର? ହଁ, ସେ ଦିଲ୍ ଭିତରେ ତୀର ମାରନ୍ତି। ଆକୁ ପକେଇଲ, ପୁଣି ପକେଇବ, ପୁଣି ଷ୍ଟିମ୍ କରିବ। ତମ ଷ୍ଟିମ୍
ଆଉ କୁହନି କିଛି।
ତମ ଷ୍ଟିମ୍ରେ ଆମେ ସିକିମ୍ ପହଞ୍ଚିବୁ।
ସିକିମ୍ ପହଞ୍ଚନି, ଓଡ଼ିଶାରେ ଥାଅ।
ଆଉ ବୋପାଲୋ।
ଗୋଟେ ଭଲ ଜିନିଷଟେ ରହିଲା ଲାଷ୍ଟକୁ।
କ'ଣଟା?
ଅତର।
କଣଟା?
ମିଠା ଅତର।
ଟିକେ ମୋ ଦେହ ଟିକେ ଲଗେଇଦେବୁ। ମୋ ଦେହ ଟିକେ ଲଗେଇଦେବୁ।
ଦେହରେ ଲଗେଇଦେବି? ମତେ ଗରମ ଲାଗିଲାଣି ଭାରି, ଜାଣିଛ?
ସୁନା ଚଢ଼େଇ ମୁଁ ଦେଲି ଉଡ଼େଇ।
ମୋ ମୁହଁ ଦେଖୁଛ କେତେ ଝାଳରେ ଫୁଲ, ଆଉ କିଛି କୁହନି।
ଝାଲା ମାଲା ଝାଲା ମାଲା।
ଏଇଟାକୁ ଦେଖେଇ ଦିଅ, କେତେ ସୁନ୍ଦର ଦିଶୁଛି।
ୱାଓ।
ୱାଓ।
Very nice. ତୋ ଭଳିଆ କେୟାରିଂ ସ୍ତ୍ରୀ ଥିଲେ କ'ଣ କ'ଣ ନ ମିଳିବ, ସବୁ ମିଳିବ।
ଆଉ
ହାଡ଼ ଗୋଡ଼ କୋଉଠି ଭାଙ୍ଗିଗଲାଣି?
ଯାହା ହଉ, ଆଜି ଏତିକି ପଦ ତ କହିଲ, ହାଡ଼ ଗୋଡ଼ ଭାଙ୍ଗିଗଲାଣି ପଛେ ସ୍ତ୍ରୀ ହେଇକି ତମ ପାଇଁ କର୍ତ୍ତବ୍ୟ ମୁଁ କରୁଛି। ହଁ, ହାଡ଼ ଗୋଡ଼ ମାଲିସ କରିବାକୁ ତମେ ନାହାନ୍ତି। ଏଇଟା ହେଲା ଲାଷ୍ଟରେ ମିଠା ଅତର। ୟା ଦ୍ୱାରା ହିଁ ବିରିୟାନୀର
ହଉ ଦେ। ସମସ୍ତଙ୍କୁ ବି ଇନଭାଇଟ୍ କରି ଖାଇବେ ଆସିକି ଆମ ସାଙ୍ଗରେ।
ତମେ ତ ଏଇଟା ହଉଛି ମେନ୍, ୟା ଦ୍ୱାରା ହିଁ ବିରିୟାନୀର ସ୍ମେଲଟା ଭଲ ଆସିଥାଏ। ସରିଲା, ଏବେ ଚାଲିଲି ତାକୁ ଦମରେ ବସେଇବି, ମାତ୍ର 5 କିମ୍ବା 10 ମିନିଟ୍, ତାପରେ ରେଡ଼ି।
କିନ୍ତୁ ରାତିରେ ବସନୁ, ରାତିରେ ବସା।
ହଉ ଆସ ଏପଟେ, ତମ ଡ୍ୟୁଟି କଚୁମ୍ବର ପାଇଁ। ମୋର ସରିଲା ସବୁ। ଛତୁ ତରକାରୀ ବି ଏପଟେ ରେଡ଼ି କରିକି ରଖିଦେଇଛି।
ଛତୁ କାଇଁ ଦେଖିଆ।
ଯାଅ ଏପଟକୁ, କପଡ଼ାରେ ଧର। ଭଗବାନ!
ଥରିଗଲା, ଥରିଗଲା। କଣ ହେଲା? କଣ କଲା ସବୁ?
ଓ।
ଛତୁ ଖାଲି ବାସୁଛି, ଖାଲି ଭାସୁଛି।
ଚାରୁମଗଜ କାଜୁ ପକେଇକି କରିଛି ଟି।
ବଢିଆ ହେଇଛି।
ଭଲ ଲାଗୁ ଆଶା କରୁଛି, କାହିଁକିନା ବିନା ଆଇଁଷରେ ଚାଲୁଛ ନା ତମେ, ଖୁସିରେ ଟିକେ ଖାଇଦବ।
ଓହୋ, ଆଚ୍ଛା ହଉ, ପନିର କେତେ ପିସ୍ ଖାଇଛି କହୁଠି?
3 ପିସ୍।
ଏଁ?
ବଡ଼ ବଡ଼ 3 ପିସ୍। ଆଉ କଣ କରିବି?
ଶଳା, ପନିର ହଉଛି କୋଲେଷ୍ଟ୍ରଲର କାରଣ।
ନାଇଁ, ଡାଇଟିଂ ବେଳେ ପନିର ଖାଇଲେ ବି କିଛି ଅସୁବିଧା ନାହିଁ।
ପନିର ଖାଆନ୍ତିନି, ଛେନା ଖାଆନ୍ତି। ଛେନା ପନିର ବହୁତ ଫରକ।
ସତ?
ହୁଁ।
ତାହେଲେ ଜାଣିନଥିଲି। ଦମରେ ବସେଇଲି। ୟା ପରେ ଗୋଟେ ବଢିଆ ଜିନିଷ ଦେଖେଇବି।
କଣ ଦେଖିବା, ଏଇଟା କଣ?
ବାମ୍ଫ ଯିବନି।
ବାମ୍ଫ ଯିବନି? ବାମ୍ଫ ତ ଯାଉଛି ଆଉଛି ଆଉ।
ମୋର ଯାଉ, ୟାର ଯିବନି।
ମୁଁ ତ ନଥିଲେ କିଛି ହବନି ଆଉ।
ସାହୁ ବାବୁ, ମୋ ଡ୍ୟୁଟି ଶେଷ, ସାହୁ ବାବୁଙ୍କର ଡ୍ୟୁଟି ଆରମ୍ଭ। କଣ କରୁଛନ୍ତି ଦେଖେଇଦେ। ମୋ ଧନ ଅଛି କ୍ୟାମେରାମ୍ୟାନ୍ ଆୟୁଷ। ତ ସାହୁ ବାବୁ କଦ୍ଦୁକସ କରୁଛନ୍ତି, କହିଲେ କଦ୍ଦୁକସ କରିଦେବା କଚୁମ୍ବର ପାଇଁ। କହିଲି ହଉ କରିଦିଅ, ଆଉ କ'ଣ। ତ କାକୁଡ଼ି ପିଆଜ ଏବେ କଦ୍ଦୁକସ ଚାଲିଛି। ଏପଟେ ତ ଦହି ଫେଣ୍ଟା ହେଇକି ଥୁଆ ହେଇଛି, ଦେଖେଇଥିଲି। ଆଉ ଆଜି ଖାଇବାଟା ଜମିଲା ଆଉ, ନା କ'ଣ? ଏରା କୋଉଦିନ କଟା ହବ? ସନ୍ନ୍ୟାସୀ ହେଇଯିବ, ସନ୍ନ୍ୟାସୀ ହେଇଯିବ। କଣ କହୁଛ? ହୁଁ, ଦାଢ଼ି ନିଶ 2 ମାସ ବେଳକୁ ନୁହଁ, ଏଇ ଯାଏଁ ଲମ୍ବିଥିବ, ଏଇ ଯାଏଁ, ଏଇ ଯାଏଁ। ହଁ, ଏଇ ଯାଏଁ ନୁହଁ। ଆଉ ସାହୁ ବାବୁ ତାଙ୍କ ଆଇଡ଼ିଆ ଖର୍ଚ୍ଚ କରିକି କହିଲେ କଦ୍ଦୁକସ କରିଦେବା, ଶୀଘ୍ର ହେଇଯିବ ଆଉ ବହୁତ ମାନେ ଫାଇନ୍ ଚପ୍ ହେଲା ଭଳିଆ ହବ। ଆଉ କରିଦିଅ। ଆଉ ଲଙ୍କା ରହିଲା, ଆଉ ଟମାଟୋ ଯେତିକି ରେଟ୍ ହେଲାଣି, ଟମାଟୋ ଏଥିରେ ଆଡ଼୍ କରିବାନି, ନା କ'ଣ କହୁଛ?
ହବ।
ହବ। ବାସ୍ନା ବଢ଼ିଆ ହଉଛି। ତାକୁ ଦେଖ ନା କେତେ କରୁ କରୁ।
ଦେଖିଆ।
ପଳେଇଛି। ନାଇଁ, ବାସ୍ନାଟା ବଢ଼ିଆ ଆସୁଛି।
ବାସ୍ନା ତ ଯଦି ଖାଇବୁ କିଆଁ?
ଲେଉଟେଇବି।
ଡିଆଁ ଆସୁନ, ଥାଉ, ମୁଁ କରିବି।
ନାଇଁ, ହଉଛି ନା। ଗରମ ଗରମ ନିଆଁରେ କ'ଣ ଗୁଣ୍ଡ ହେଇଯିବ, ଡର ଲାଗୁଛି।
ହଉ ହଉ।
କଲରଟା ବାକି ବଢ଼ିଆ ଆସିଛି।
ସୁପର।
ସୁପର।
ପନିର ସବୁ ପକେଇ ରଖିଛୁ?
ପନିର ସବୁ ପକେଇ ଦେଇଛି। ସେ କ'ଣ ହେଲା, ମୋ ଭାଇ ଖାଇବନି, କହିଲା ମୁଁ ଘରକୁ ନେଇକି ଯିବି। ଦେଇଦେବି ବାପା ବୋଉଙ୍କ ପାଇଁ ଟିକେ ଟିକେ। ତ ସାଙ୍ଗମାନେ, ଆଉ ଫାଇନାଲି ବାଢ଼ା ବାଢ଼ି କରିଦେଇଛି। ଦେଖନ୍ତୁ ବିରିୟାନୀ, ଆଉ ଏଇଟା ଛତୁ ଆଉ କଚୁମ୍ବର। ଏଇଟା ଦେଖନ୍ତୁ ପିୟୁଷ, ଏପଟେ ବସିଛି ଆୟୁଷ। ରେଡ଼ି ରେଡ଼ି। ତ ସାହୁ ବାବୁ ଯାଇଛନ୍ତି ଛକ ଆଡ଼େ, ଭାଇ ତ ନେଇକି ପଳେଇଲା। ଆଉ ଏବେ ବାଢ଼ି ଦେଇଛି, ସେମାନେ ଯାହା ଖାଇବେ, ମୁଁ ଟିକେ ତାଙ୍କ ସାଙ୍ଗରେ ଖାଇଦେବି, କାହିଁକିନା ଭୋକ ମୋତେ ଭାରି ଜୋରରେ। ତ ଖାଇଦେଇକି ଶୋଇବା। ଆଉ ସାହୁ ବାବୁ କେତେବେଳେ ଆସୁଛନ୍ତି ଆସନ୍ତୁ।